जय श्री भुवन मंगल से हरिनाम संकीर्तन की जय। कलयुग जग धर्म से हरिनाम संकीर्तन की जय। राधा श्याम सुंदर राधा माधव राधा राधाकांत जी की जय। बाल गोपाल कृष्ण की जय। लक्ष्मी नरसिंह देव भगवान की जय। भक्त प्रभु श्री प्रहलाद महाराज की जय। सीतापति रामचंद्र की जय। लक्ष्मण जी हनुमान जी की जय। वेंकटेश्वर प्रभु बालाजी की जय। जय श्री श्री गौर निताई जय। श्री श्री कृष्ण बलराम जय। श्री श्री जगन्नाथ बलदेव सुभद्र देवी सुदर्शन जी की जय। ग्रंथराज श्रीमद् भागवतम की जय। ग्रंथराज श्रीमद् भगवद गीता की जय। ग्रंथराज श्रीमद् श्री चैतन्य चरितामृत की जय। भक्ति देव तुलसी महारानी की जय। गौ माता की जय। चार धाम की जय। धाम श्री की जय। चार संप्रदाय संप्रदाय आचार्य की जय। अनंत कोटि वैष्णव भक्त वृंद की जय। गुरु परंपरा की जय। षड गोस्वामी प्रभु जय। द्वादश महाजन की जय। नमस्ते हरदास ठाकुर की जय। अनंत कोटि वैष्णव भक्त वृंद की जय। अनंत कोटि गौर भक्त वृंद की जय। अनंत कोटि श्रोता भक्त वृंद की जय। जय निताई गौर प्रेमानंदे हरि हरि बोल। ॐ अज्ञानतिमिरन्दस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिसे नमः। नमो ब्रह्मण्यदेवाय गोब्राह्मण्य हिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। अस्तु। ग्रंथराज श्रीमद् भगवद गीता की जय। ग्रंथराज श्रीमद् भागवतम की जय। ग्रंथराज श्रीमद् श्री चैतन्य चरितामृत की जय। हरे कृष्ण। ଆଜି ଆମ୍ଭେମାନେ ଭଗବାନ ଶ୍ରୀମନ୍ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅବତୀର୍ଣ୍ଣର କାରଣ ଗୁଡ଼ିକ ବିଷୟରେ ଶ୍ରବଣ କରିବା। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଉଲ୍ଲେଖ କରାଯାଇଅଛି, ଇତେ ଚଂସ କଳା ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳಂ ଲୋକಂ ରୂଢ଼ୟନ୍ତେ ଯୁଗେ ଯୁଗେ। ଶ୍ରୀକୃଷ୍ଣ ଅବତାରୀ ବା ସେ ସ୍ୱୟଂ ଭଗବାନ ଏବଂ ଅନ୍ୟ ସମସ୍ତେ ତାଙ୍କ ନିକଟରେ ଅବତାର ଗ୍ରହଣ କରନ୍ତି। ଅସୁରମାନଙ୍କ ଅତ୍ୟାଚାରରେ ବ୍ୟାକୁଳିତ ହେଉଥିବା ପୃଥିବୀ ପୃଷ୍ଠରେ ଜନସମାଜକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଯୁଗରେ ସେ ଅବତାର ଗ୍ରହଣ କରିଥାନ୍ତି। କିନ୍ତୁ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, କଦାଚିତ ଦ୍ୱାପରାନ୍ତେ ରହୋଲୀଳାଧିକାରିଣଃ ସମବେତା ଯଦାତ୍ର ସ୍ୟୁର୍ଯଥେଦାନୀಂ ସଦାରି। ଅର୍ଥାତ୍ ଏଠାରେ କଦାଚିତର ଅର୍ଥ ଟୀକାକାରମାନେ ପ୍ରକାଶ କରିଛନ୍ତି ଯେ ସପ୍ତମ ମନ୍ୱନ୍ତରର 28ତମ ଦ୍ୱାପର ଯୁଗର ଶେଷ ଭାଗରେ ନିକୁଞ୍ଜ ଲୀଳାର ଯୋଗ୍ୟ ଭକ୍ତମାନେ ଏକତ୍ରିତ ହେଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ ନିତ୍ୟ ପରିକର ସହ ଅବତୀର୍ଣ୍ଣ ହୁଅନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାଙ୍କ ଗୋଟିଏ ଦିନରେ ଥରେ ହିଁ ଅବତୀର୍ଣ୍ଣ ହୁଅନ୍ତି। ପ୍ରତ୍ୟେକ କଳିଯୁଗରେ ଶ୍ରୀ ହରିନାମ ପ୍ରଚାର ଓ ପ୍ରସାର କରିବା ପାଇଁ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଅଂଶ ରୂପେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯେଉଁ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହୁଅନ୍ତି, ତାହାର ପରବର୍ତ୍ତୀ କଳିଯୁଗରେ ସେ ସ୍ୱୟଂ ରୂପରେ ଦୁଇଟି କାରଣ ସକାଶେ ଅବତୀର୍ଣ୍ଣ ହୁଅନ୍ତି। ଯଥା ପ୍ରଥମ ଗୌର କାରଣ, କଳିଯୁଗର ଯୁଗଧର୍ମ ହରିନାମ ସଂକୀର୍ତ୍ତନ ପ୍ରଚାର, ଏବଂ ଦ୍ୱିତୀୟ ମୁଖ୍ୟ କାରଣ ଶ୍ରୀ ରାଧା ରାଣୀଙ୍କ ପ୍ରେମର ମହିମା ଜାଣିବା ବାସନା, ସ୍ୱମାଧୁର୍ଯ୍ୟ ଆସ୍ୱାଦନ କରିବାର ବାସନା ଓ ଶ୍ରୀ ରାଧାଙ୍କ ଦ୍ୱାରା ଶ୍ରୀକୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନ ଜନିତ ସୁଖର ସ୍ୱରୂପ ଜ୍ଞାତ ହେବାର ବାସନା।
କଳିଯୁଗର ଆୟୁଷ 4,32,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ତାର ଦୁଇ ଗୁଣ, 8,64,000 ବର୍ଷ। ତ୍ରେତାୟ ଯୁଗର ଆୟୁଷ କଳିଯୁଗର ତିନି ଗୁଣ, 12,96,000 ବର୍ଷ ଏବଂ ସତ୍ୟଯୁଗର ଆୟୁଷ କଳିଯୁଗର ଆୟୁଷର ଚାରି ଗୁଣ, 17,28,000 ବର୍ଷ। ସତ୍ୟ ପରେ ତ୍ରେତା, ତ୍ରେତା ପରେ ଦ୍ୱାପର, ଦ୍ୱାପର ପରେ କଳିଯୁଗ, ପୁଣି କଳିଯୁଗ ପରେ ସତ୍ୟଯୁଗ ଆସିଥାଏ। ଏହିପରି ଚାରୋଟି ଯୁଗ 1000 ଥର ଅତିକ୍ରମ କଲେ ବ୍ରହ୍ମାଙ୍କର ଜୀବନ କାଳ 12 ଘଣ୍ଟା ହୁଏ। ଠିକ୍ ସେହିପରି ରାତ୍ର 12 ଘଣ୍ଟା, ରାତ୍ର 12 ଘଣ୍ଟା ବ୍ରହ୍ମା ଶୟନ କରନ୍ତି। ବ୍ରହ୍ମାଙ୍କ 12 ଘଣ୍ଟା 14 ଭାଗରେ ବିଭକ୍ତ। ଗୋଟିଏ ଗୋଟିଏ ଭାଗକୁ ମନ୍ୱନ୍ତର କୁହାଯାଏ। ତେଣୁ ଏକ ମନ୍ୱନ୍ତର ସମାନ 71 ଚତୁର୍ଯୁଗ, 71.42 ଚତୁର୍ଯୁଗ। ଗୋଲକ ବୃନ୍ଦାବନ ନିତ୍ୟଲୀଳାରେ ଶ୍ରୀକୃଷ୍ଣଚନ୍ଦ୍ର ନିତ୍ୟ କୈଶୋର ରୂପରେ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ରସମାନଙ୍କ ଅନ୍ତର୍ଭୁକ୍ତ ଯଥାସମ୍ଭବ ସମସ୍ତ ପ୍ରେମ ବୈଚିତ୍ର୍ୟ ଆସ୍ୱାଦନ କରିଥାନ୍ତି। କିନ୍ତୁ ବାଲ୍ୟାବସ୍ଥା ଏବଂ ପୌଗଣ୍ଡାବସ୍ଥାର ଲୀଳା ସମୂହର ଆସ୍ୱାଦନ ଚିର କୈଶୋରତ୍ୱ କାରଣରୁ କରିପାରନ୍ତି ନାହିଁ, ଯାହା ପ୍ରକଟ ବ୍ରଜଲୀଳାରେ ହିଁ ପ୍ରଭୁଙ୍କ ଦ୍ୱାରା ସମ୍ଭବ ହୁଏ। ଦ୍ୱିତୀୟତଃ, ନିତ୍ୟ ଲୀଳାର ସେହି ପ୍ରୀତି ବିଳାସରେ ପରକୀୟା ଭାବର ଆସ୍ୱାଦନ ବିଶେଷତ୍ୱ ସମ୍ଭବ ନଥିବାରୁ ଯୁଗଳଙ୍କୁ ଭୌମ ଲୀଳା ପ୍ରକାଶ କରିବାକୁ ପଡ଼ିଥାଏ। ତେଣୁ ବ୍ରହ୍ମାଙ୍କ ପ୍ରତ୍ୟେକ ଦିନରେ ସପ୍ତମ ମନ୍ୱନ୍ତରର 28ତମ ଦ୍ୱାପର ଯୁଗର ଶେଷ ଭାଗରେ ଶ୍ରୀମତୀ ରାଧାରାଣୀ ଓ ନିତ୍ୟ ପରିକର ସହ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୁଅନ୍ତି। ବାଲ୍ୟାବସ୍ଥା ଏବଂ ପୌଗଣ୍ଡାବସ୍ଥାର ଲୀଳା ସମୂହର ଆସ୍ୱାଦନ ପ୍ରୀତି ବିଳାସରେ ପରକୀୟ ଭାବର ଆସ୍ୱାଦନ କଲା ପରେ ସୁଦ୍ଧା ଶ୍ରୀକୃଷ୍ଣଙ୍କ ମନରେ ତିନୋଟି ଅବଶେଷ ବା ଆଶା ଅପୂର୍ଣ୍ଣ ରହିଯାଏ। ସେଇ ଆଶାକୁ ପୂର୍ଣ୍ଣ କରିବା ପାଇଁ ଶ୍ରୀକୃଷ୍ଣ ତାଙ୍କର ନିତ୍ୟ ହ୍ଲାଦିନୀ ଶକ୍ତି ଶ୍ରୀମତୀ ରାଧାରାଣୀଙ୍କର ଭାବ ଓ ଅଙ୍ଗକାନ୍ତିକୁ ଗ୍ରହଣ କରି ଶ୍ରୀମନ୍ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଏହି ଦିବ୍ୟ ରସରୂପା ଭକ୍ତିର ପରିପ୍ରକାଶ ଧରାମଣ୍ଡଳରେ ହେବା ଦ୍ୱାରା ହିଁ ଅସଂଖ୍ୟ ଜୀବ ସମୂହକୁ ଶ୍ରୀକୃଷ୍ଣଙ୍କ ଅସମର୍ଦ୍ଧ ମାଧୁର୍ଯ୍ୟର କିୟତ୍ ଆସ୍ୱାଦନ ନିମନ୍ତେ ସୁଯୋଗ ପ୍ରାପ୍ତି ସମ୍ଭବ ହୁଏ। ଏହା ସହ ପରବର୍ତ୍ତୀ ସମୟରେ ନିଜ କୃପା କଟାକ୍ଷ ପାତନରେ ପ୍ରେମ ପରିପ୍ଲୁତ ଗୋପୀ ଶରୀର ଦେଇ କୃତାର୍ଥ କରିବାର ଭାବନାରେ ଭାବିତା ଶ୍ରୀ ରାଧାଙ୍କର ପ୍ରେରଣା ଓ ଅନୁମୋଦନରେ ହିଁ ନିତ୍ୟ ଧାମ ପରିକର ଏବଂ ଶ୍ରୀ ରାଧାଙ୍କ ସହ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତରଣ କରନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ତିନୋଟି ଅପୂର୍ଣ୍ଣ ଆଶା ଯଥା ଶ୍ରୀରାଧାୟ ପ୍ରଣୟା ମହିମା କୀଦୃଶୋ ବା ନୈବ ସ୍ୱାଦ୍ୟୋ ଯେନାଦ୍ଭୁତ ମଧୁରିମା କୀଦୃଶ ବା ମଦୀୟ ସୌଖ୍ୟं ଚାସ୍ୟା ମଦନୁଭବତଃ କୀଦୃଶୀं ବେତ୍ତି ଲୋଭ ଭାବାଢ୍ୟ ସମଜନୀ ଶଚୀର୍ଗର୍ଭ ସିନ୍ଧौ ହରିନ୍ଧୁ। ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଶ୍ରୀ ରାଧାଙ୍କର ପ୍ରଣୟ ମହିମା କିପରି, ମୋର ଅଦ୍ଭୁତ ମଧୁରିମା ଯାହା ଶ୍ରୀ ରାଧାରାଣୀ ଆସ୍ୱାଦନ କରନ୍ତି ତାହା କି ପ୍ରକାର ଏବଂ ମୋର ମଧୁରିମାର ଅନୁଭୂତିରୁ ଶ୍ରୀ ରାଧାଙ୍କର କି ପ୍ରକାର ସୁଖ ଉଦିତ ହେଉଛି, ଏହି ତିନୋଟି ବିଷୟରେ ଲୋଭ ଜନ୍ମିବାରୁ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଶଚୀଗର୍ଭ ସମୁଦ୍ରରୁ ଆବିର୍ଭୂତ ହେଲେ। ପ୍ରଥମ ଆଶା ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ରାଧାରାଣୀଙ୍କର ପ୍ରେମର ମହିମା ଜାଣିବା ପାଇଁ। ଶ୍ରୀକୃଷ୍ଣଙ୍କ ମନରେ କାହିଁକି ଶ୍ରୀ ରାଧାରାଣୀଙ୍କ ପ୍ରେମର ମହିମା ଜାଣିବା ପାଇଁ ଇଚ୍ଛା ଜାଗ୍ରତ ହେଲା? ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ପୂର୍ଣ୍ଣାନନ୍ଦମୟ ଆମେ ଚିନ୍ମୟ ପୂର୍ଣ୍ଣ ତତ୍ତ୍ୱ ରାଧିକାର ପ୍ରେମେ ଆମା କରାୟ ଉନ୍ମତ୍ତ, না জানি রাধার প্রেমে আছে কত বল, যে বলে আমার করে সর্বদা ବିହ୍ୱଳ। ଶ୍ରୀକୃଷ୍ଣ ଭାବୁଛନ୍ତି, ମୁଁ ନିଖିଳ ରସର ନିଦାନ ଅର୍ଥାତ୍ ଆଶ୍ରୟ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ମାଧୁର ଏହି ପଞ୍ଚବିଧ ମୁଖ୍ୟ ରସର ଏବଂ ହାସ୍ୟ, ଅଦ୍ଭୁତ, ବୀର, କରୁଣ, ରୌଦ୍ର, ବୀଭତ୍ସ, ଭୟ ଏହି ସପ୍ତବିଧ ଗୌଣ ରସର ପରମ ଆଶ୍ରୟ। ସୁତରାଂ କୌଣସି ରସ ଆସ୍ୱାଦନ ନିମିତ୍ତ ମୋର ଚଞ୍ଚଳତା ଜନ୍ମିପାରେ ନାହିଁ। ଯାହାର ଯାହା ନାହିଁ, ତାହାର ତାହା ପାଇବା ପାଇଁ ଚଞ୍ଚଳତା ଜନ୍ମେ। ମୁଁ ସମସ୍ତ ରସର ଆଶ୍ରୟ। କୌଣସି ରସର ମୋର ଅଭାବ ନାହିଁ। ସକଳ ରସର ପୂର୍ଣ୍ଣତମ ଆସ୍ୱାଦନର ସୁଯୋଗ ମୋର ଅଛି। ମୁଁ ପରିପୂର୍ଣ୍ଣ ଆନନ୍ଦ ରୂପ। ସୁତରାଂ ଆନନ୍ଦ ଆସ୍ୱାଦନ ପାଇଁ ମୋର ଚାଞ୍ଚଲ୍ୟ ସ୍ୱାଭାବିକ ନୁହେଁ। ମୋର ଏହି ଆନନ୍ଦ ଚିନ୍ମୟ ଅଟେ। ଏହା ନଶ୍ୱର, ଦୁଃଖ ସଂକୁଳ, କ୍ଷୁଦ୍ର, ଜଡ଼ ଆନନ୍ଦ ନୁହେଁ। ମୋର ଆନନ୍ଦକୁ ଅନୁଭବ କରିବାକୁ ଅନ୍ୟ କୌଣସି ସାହାଯ୍ୟର ଆବଶ୍ୟକ ନାହିଁ। କିନ୍ତୁ କି ଆଶ୍ଚର୍ଯ୍ୟ, ଶ୍ରୀ ରାଧିକାର ପ୍ରେମ ମୋତେ ଏତେ ଚଞ୍ଚଳ କରାଏ ଯେ ମୁଁ ଯେପରି ଉନ୍ମତ୍ତ ହୋଇଯାଏ। ଶ୍ରୀ ରାଧିକାର ପ୍ରେମ ମୋ ପରି ପୂର୍ଣ୍ଣାନନ୍ଦ ପୁରୁଷର ଚିତ୍ତରେ ଅଦମ୍ୟ ଲୋଭ ଜନ୍ମାଇ ଚଞ୍ଚଳ କରୁଅଛି। ଏହି ପ୍ରେମର ଏତେ ଶକ୍ତି ଯେ ମୋତେ ସର୍ବଦା ଯେପରି ଅଦ୍ଭୁତ ରୂପେ ନୃତ୍ୟ କରାଉଛି। ଶିଷ୍ୟ ଯେପରି ଗୁରୁର ଇଙ୍ଗିତରେ ନିଜକୁ ଚାଳନ କରେ, ମୁଁ ମଧ୍ୟ ତଦ୍ରୂପ ରାଧା ପ୍ରେମର ଇଙ୍ଗିତରେ ଚାଲୁଅଛି। ମୁଁ ସର୍ବେଶ୍ୱର ହୋଇ ମଧ୍ୟ ବେଳେବେଳେ ଶ୍ରୀ ରାଧାର କଟୁଆଳଗିରି କରେ, ଆଉ କେତେବେଳେ ଦେହି ପଦପଲ୍ଲବ ମୁଦାରମ ବୋଲି କହି ଶ୍ରୀ ରାଧାଙ୍କର ଚରଣ ଧାରଣ କରେ। ସର୍ବଶକ୍ତିମାନ ଏବଂ ସକଳ ଭୟର ଭୟ ସ୍ୱରୂପ ହୋଇ ମଧ୍ୟ ବେଳେବେଳେ ଜଟିଳା ଭୟରେ ଭୟଭୀତ ହୋଇ ଶ୍ରୀ ରାଧାଙ୍କର ଅଗଣାରେ ଏବଂ କୋଣରେ ବଦରୀ ବୃକ୍ଷ ତଳେ ରାତ୍ରି ଅତିବାହିତ କରେ। କେବେ କେବେ ଶ୍ରୀ ରାଧାଙ୍କୁ ଦର୍ଶନ କରିବା ପାଇଁ ଆକୁଳ ହୋଇ ତାଙ୍କର ଗମନାଗମନ ରାସ୍ତାରେ ଚାହିଁ ବସି ରହିଥାଏ। ମୋ ସତ୍ୟ ସ୍ୱରୂପ ହୋଇ ମଧ୍ୟ ବେଳେବେଳେ ଛଦ୍ମ ବେଶରେ ଆଶ୍ରୟ ଗ୍ରହଣ କରି ନିପୁଣୀ, ନାପିତୁଣୀ, ଭିକାରୁଣୀ, ମାଳିନୀ ଇତ୍ୟାଦି ବେଶରେ ଶ୍ରୀ ରାଧାଙ୍କ ନିକଟକୁ ଗମନ କରେ। ଶ୍ରୀ ରାଧା ପ୍ରେମର କି ଅଦ୍ଭୁତ ମହିମା ମୋତେ ଏହିପରି ନୃତ୍ୟ କରାଇଥାଏ। ଯେଉଁ ପ୍ରେମ ପ୍ରଭାବରୁ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ଅପାର ମାଧୁର୍ଯ୍ୟ ସମ୍ୟକ ରୂପେ ଆସ୍ୱାଦନ କରନ୍ତି ଓ ଆସ୍ୱାଦନ ଜନିତ ଅସୀମ ଆନନ୍ଦ ଅନୁଭବ କରନ୍ତି, ସେ ପ୍ରେମ ମହିମା ଜାଣିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଲୋଭ ଉତ୍ପନ୍ନ ହୋଇଥାଏ। କୃଷ୍ଣ ପ୍ରେମ ଯାହାଙ୍କଠାରେ ଯେତିକି ପରିମାଣରେ ବିକଶିତ, ସେ ସେତିକି ପରିମାଣରେ ଶ୍ରୀକୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନ କରିପାରିବେ। ଯାହାଙ୍କଠାରେ ଏହି ପ୍ରେମ ପୂର୍ଣ୍ଣ ବିକଶିତ, ସେ ପୂର୍ଣ୍ଣ ରୂପେ ଏହି ମାଧୁର୍ଯ୍ୟ ଆସ୍ୱାଦନ କରିବା ସ୍ୱାଭାବିକ। ଶ୍ରୀକୃଷ୍ଣ ପ୍ରେମର ସମ୍ପୂର୍ଣ୍ଣ ବିକାଶ ହୁଏ ରାଧାଙ୍କଠାରେ। ଏହି ପୂର୍ଣ୍ଣ ବିକଶିତ ଶ୍ରୀକୃଷ୍ଣ ପ୍ରେମର ନାମ ମାଦନ। ମାଦନ ହ୍ଲାଦିନୀ ଶକ୍ତିର ଶ୍ରେଷ୍ଠତମ ପରିଣାମ। ମାଦନରେ ସମସ୍ତ ପ୍ରେମସ୍ତର ବିରାଜିତ। ମାଦନ ଯେତେବେଳେ ଉଚ୍ଛ୍ୱସିତ ଓ ଉତ୍ଥଳିତ ହୁଏ, ପ୍ରେମର ସବୁ ସ୍ତର ଉଦ୍ବେଳିତ ହୋଇ ଉଠେ। ଏହା ସର୍ବଦା ଶ୍ରୀ ରାଧାଙ୍କଠାରେ କେବଳ ବିଦ୍ୟମାନ, ଅନ୍ୟ କାହାଠାରେ ପରିଦୃଶ୍ୟମାନ ନୁହେଁ, ଏପରିକି ଶ୍ରୀକୃଷ୍ଣଙ୍କ ଠାରେ ମଧ୍ୟ ନୁହେଁ। ଏହିସବୁ ତଟସ୍ଥ ବିଚାର କରି ଶ୍ରୀକୃଷ୍ଣ ଏବଂ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଶ୍ରୀ ରାଧାରାଣୀଙ୍କର ପ୍ରେମର ମହିମା ଜାଣିବାକୁ ହେଲେ ମୋତେ ଶ୍ରୀ ରାଧାରାଣୀଙ୍କ ଭାବ ଗ୍ରହଣ କରି ଜନ୍ମ ନେବାକୁ ପଡ଼ିବ। ଦ୍ୱିତୀୟ ଆଶା, ସ୍ୱମାଧୁର୍ଯ୍ୟ ଆସ୍ୱାଦନ କରିବାର ବାସନା। ଉଜ୍ଜଳ ନୀଳମଣି ଅନୁଭବ ପ୍ରକରଣ ଶ୍ଲୋକ ସଂଖ୍ୟା 64ରେ ମାଧୁର୍ଯ୍ୟର ସଂଜ୍ଞା ପ୍ରକାଶ କରିଛନ୍ତି, ଯଥା ମାଧୁର୍ଯ୍ୟମ ନାମ ଚେଷ୍ଟାନାମ ସର୍ବାବସ୍ଥାସୁ ଚାରୁତା, ଅର୍ଥାତ୍ ସମସ୍ତ ଅବସ୍ଥାରେ ଚେଷ୍ଟା ସମୂହର ଯେଉଁ ଚାରୁଲତା ବା ମନୋହାରିତ୍ୱ, ତାହାର ନାମ ମାଧୁର୍ଯ୍ୟ। ମଧୁରିମା କହିଲେ ଏପରି ଏକ ଅପୂର୍ବ ମନୋହାରିତ୍ୱ ଧର୍ମ, ଯାହା ଥିଲେ ପୁରୁଷ, ନାରୀ, ସ୍ଥାବର, ଜଙ୍ଗମ ସମସ୍ତେ ଆକୃଷ୍ଟ ହୁଅନ୍ତି। ଶ୍ରୀକୃଷ୍ଣ ସ୍ୱରୂପରେ ଚାରୋଟି ଅଦ୍ଭୁତ ମାଧୁର୍ଯ୍ୟ ପ୍ରକାଶିତ ହୁଏ, ଯାହା ଅନ୍ୟ କୌଣସି ଭଗବତ ସ୍ୱରୂପରେ ପ୍ରକାଶ ପାଏ ନାହିଁ। ତାହା ହେଲା ରୂପ ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ, ବେଣୁ ମାଧୁର୍ଯ୍ୟ ଓ ପ୍ରେମ ମାଧୁର୍ଯ୍ୟ। ଶ୍ରୀକୃଷ୍ଣ ଅନାଦି କାଳରୁ ବାସୁଦେବ, ନାରାୟଣ, ରାମ, ନୃସିଂହ, ସଦାଶିବ, ଅନନ୍ତ ରୂପେ ଆତ୍ମପ୍ରକଟ କରି ବିରାଜମାନ। ଶ୍ରୀକୃଷ୍ଣଙ୍କର ଗୋକୁଳ ଲୀଳା, ବାସୁଦେବ ସଂକର୍ଷଣାଦି ପରବ୍ୟୋମ ଲୀଳା, କାରଣାବ୍ଧିଶାୟୀ ପ୍ରଭୃତି ପୁରୁଷାବତାର ଲୀଳା, ମତ୍ସ୍ୟ କୂର୍ମାଦି ନୈମିତିକ ଅବତାର ଲୀଳା, ବ୍ରହ୍ମା ଶିବାଦି ଗୁଣାବତାର ଲୀଳା, ପୃଥୁ ବ୍ୟାସାଦି ଆବେଶ ଅବତାର ଲୀଳା, ସବିଶେଷ ପରମାତ୍ମାଦି ଲୀଳା, ନିର୍ବିଶେଷ ବ୍ରହ୍ମ ପ୍ରଭୃତି ଅନନ୍ତ କ୍ରୀଡ଼ାମୟ ଭଗବାନଙ୍କର କ୍ରୀଡ଼ା ସମୂହ ମଧ୍ୟରେ ତାରତମ୍ୟ ବିଚାରରେ ଶ୍ରୀକୃଷ୍ଣଙ୍କର ନରଲୀଳା ହିଁ ସର୍ବଶ୍ରେଷ୍ଠ। କୃଷ୍ଣର ଯତେକ ଖେଳା ସର୍ବୋତ୍ତମ ନରଲୀଳା, ନରବପୁ ତାହାର ସ୍ୱରୂପ। ଗୋପବେଶ ବେଣୁକର ନବ କିଶୋର ନଟବର, ନରଲୀଳା ରହୟ ଅନୁରୂପ। ଶ୍ରୀକୃଷ୍ଣଙ୍କର ସ୍ୱରୂପ ନରବପୁ, ଗୋପବେଶ, ବେଣୁହସ୍ତ, ନବକିଶୋର ଓ ନଟବର, କୃଷ୍ଣ ସ୍ୱରୂପ ନରଲୀଳାର ସଦୃଶ, କିନ୍ତୁ ହେ ମର୍ତ୍ତ୍ୟ ଅନିତ୍ୟ ଅନୁପାଦେୟ ଅସୀମ ସସୀମ ପ୍ରଭୃତି ପ୍ରାକୃତ ବିଶେଷଣ ମଳ ବିଶିଷ୍ଟ ନୁହେଁ। ଶ୍ରୀକୃଷ୍ଣଙ୍କର ରୂପ ଏତାଦୃଶ ମନୋହର ଯେ ତାହା ପ୍ରାକୃତ ଜଗତର ସକଳ ପ୍ରାଣୀ ଓ ଦେବତା ତଥା ବ୍ରହ୍ମାଣ୍ଡର ଉପରେ ପରବ୍ୟୋମସ୍ଥ ନାରାୟଣାଦିଙ୍କର ମନ ମଧ୍ୟ ବଳପୂର୍ବକ ହରଣ କରେ। ବେଦରେ ଯେଉଁ ଲକ୍ଷ୍ମୀମାନଙ୍କୁ ଏକମାତ୍ର ପତିବ୍ରତା ଶିରୋମଣି ବୋଲି କୁହାଯାଇଛି, ସେମାନେ ମଧ୍ୟ କୃଷ୍ଣ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ କୃଷ୍ଣ ପାଦପଦ୍ମ ଅଭିଳାଷ କରନ୍ତି। ରସିକ ଶିରୋମଣି ଶ୍ରୀକୃଷ୍ଣ ସ୍ୱରୂପାନନ୍ଦ ତଥା ଶକ୍ତ୍ୟାନନ୍ଦ ଉଭୟ ଆସ୍ୱାଦନ କରିଥାନ୍ତି। ସେ ଚିଦାନନ୍ଦ ସ୍ୱରୂପ ଅଟନ୍ତି। ସ୍ୱରୂପ ଭୂତ ଚିଦାନନ୍ଦ ଆସ୍ୱାଦନ ହିଁ ସ୍ୱରୂପାନନ୍ଦ ଆସ୍ୱାଦନ। ତାଙ୍କର ସ୍ୱରୂପ ଭୂତ ଆନନ୍ଦ ଅନେକ ବୈଚିତ୍ର୍ୟ ମଧ୍ୟରୁ ତାଙ୍କର ରୂପ ମଧ୍ୟ ଏକ ବୈଚିତ୍ର୍ୟ। ତାଙ୍କର ରୂପ ତାଙ୍କର ନିଜ ପାଇଁ ଏକ ବିସ୍ମୟ। ପୂର୍ବେ ଯାହା ଆସ୍ୱାଦିତ ହୋଇସାରିଛି, ତାର ପୁନଃ ଦର୍ଶନରେ ସାଧାରଣତଃ କାହାରି ବିସ୍ମୟ ଜାତ ହୁଏ ନାହିଁ। ଅଦୃଷ୍ଟ ପୂର୍ବ ବସ୍ତୁର ଦର୍ଶନରେ ହିଁ ବିସ୍ମୟ ଉତ୍ପନ୍ନ ହୋଇଥାଏ ଏବଂ ତାହାର ଯଥାର୍ଥ ଆସ୍ୱାଦନ ନିମିତ୍ତ ମଧ୍ୟ ବାସନା ଜାଗ୍ରତ ହୁଏ। ଶ୍ରୀକୃଷ୍ଣ ସ୍ୱରୂପର ଅଦ୍ଭୁତ ସ୍ୱଭାବ ଏହି ଯେ ଯେତେବେଳେ ତାହା ଦୃଷ୍ଟିକୁ ଆସେ, ବହୁବାର ପୂର୍ବରୁ ଦର୍ଶନ ହୋଇଥିଲେ ମଧ୍ୟ ଅଦୃଷ୍ଟ ପ୍ରତୀତ ଉତ୍ପନ୍ନ ହୁଏ, କାରଣ ତାଙ୍କର ସ୍ୱରୂପ ନିତ୍ୟ ନୂତନ ଓ ନବ ନବ ନବାୟମାନ। ଶ୍ରୀକୃଷ୍ଣ କହୁଛନ୍ତି, "আমার ମାଧୁର୍ଯ୍ୟ ନିତ୍ୟ ନବ ନବ হয়, ସ୍ୱ ସ୍ୱ ପ୍ରେମ ଅନୁରୂପ ଭକ୍ତି ଆସ୍ୱାଦୟ।" ପୁନଶ୍ଚ ଶ୍ରୀକୃଷ୍ଣଙ୍କର ଉକ୍ତିରେ କୁହାଯାଉଛି, "আমার ମାଧୁର୍ଯ୍ୟ ହରେ ଆପନାର ମନ, আপনে আপনা ଚାহে କରିତେ ଆଲିଙ୍ଗନ।" ଶ୍ରୀକୃଷ୍ଣ କହୁଛନ୍ତି, ମୋର ମାଧୁର୍ଯ୍ୟ ମୋର ମନକୁ ହରଣ କରିନିଏ ଏବଂ ମୁଁ ନିଜକୁ ନିଜେ ଆଲିଙ୍ଗନ କରିବାକୁ ଚାହେଁ। ଅପୂର୍ବ ମାଧୁରୀ କୃଷ୍ଣର ଅପୂର୍ବ ତାର ବଲ, ଯାହାର ଶ୍ରବଣେ ମନ ହୟ ଟଲମଲ। କୃଷ୍ଣର ମାଧୁରୀ କୃଷ୍ଣେ ଉପଜାୟ ଲୋଭ, ସମ୍ୟକ ଆସ୍ୱାଦିତେ ନାରେ ମନେ ରହେ କ୍ଷୋଭ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ଅତ୍ୟନ୍ତ ଅପୂର୍ବ, ଯାହାକି ଆସ୍ୱାଦନ କରିବା ପାଇଁ ଶ୍ରୀକୃଷ୍ଣଙ୍କ ମନରେ ମଧ୍ୟ ଲୋଭ ଜାଗ୍ରତ ହୋଇଥାଏ। କିନ୍ତୁ ସେ ନିଜେ ନିଜକୁ ଆସ୍ୱାଦନ ନ କରିପାରିବା ହେତୁ ଶ୍ରୀ ରାଧିକାଙ୍କର ସ୍ୱରୂପ ଅଙ୍ଗୀକାର କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତୃତୀୟ ଆଶା, ଶ୍ରୀ ରାଧାଙ୍କ ଦ୍ୱାରା ଶ୍ରୀକୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନ ଜନିତ ସୁଖର ସ୍ୱରୂପ ଜ୍ଞାତ ହେବାର ବାସନା। ଶୂଳ ରୋଗୀର ବା କର୍କଟ ରୋଗୀର ଯନ୍ତ୍ରଣା କିପରି ତୀବ୍ର ହୁଏ, ତାହା କେବଳ ଶୂଳ କିମ୍ବା କର୍କଟ ରୋଗୀ ହିଁ ଜାଣିପାରେ। ଯନ୍ତ୍ରଣା ସମୟରେ ଉପସ୍ଥିତ ଅନ୍ୟ ଲୋକମାନେ ରୋଗୀର ଛଟପଟ ଅବସ୍ଥା ଦେଖି ଯନ୍ତ୍ରଣାର ତୀବ୍ରତା ଅନୁଭବ କରନ୍ତି ମାତ୍ର, କିନ୍ତୁ ତାର ପ୍ରକୃତ ସ୍ୱରୂପ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସ୍ୱୟଂ ଚିକିତ୍ସକ ଗଣ ମଧ୍ୟ ଜାଣନ୍ତି ନାହିଁ। ଦୁଃଖ ପରି ସୁଖ ବା ଆନନ୍ଦର ମଧ୍ୟ ସେହିପରି ବୈଚିତ୍ର୍ୟ ରହିଛି। ଏହି ଆନନ୍ଦର ଆସ୍ୱାଦନର ଯେଉଁ ପରିତୃପ୍ତିର ବୈଚିତ୍ର୍ୟ, ତାହା କେବଳ ଆସ୍ୱାଦକ ହିଁ ଜାଣିପାରିବେ। ଆସ୍ୱାଦକଙ୍କ ବ୍ୟତୀତ ଅନ୍ୟ କେହି ତାହା ଜାଣିପାରିବା ସମ୍ଭବ ନୁହେଁ। ଯେପରି ଚିନି, ଗୁଡ଼, ମିଶ୍ରି, ସନ୍ଦେଶ ଓ ରସଗୋଲା ଆଦି ମିଷ୍ଠ ଦ୍ରବ୍ୟର ମିଷ୍ଟତା ଏକାପରି ନୁହେଁ, ଏହା ପରସ୍ପର ଠାରୁ ଭିନ୍ନ। ଏହା କେବଳ ଆସ୍ୱାଦକ ବ୍ୟକ୍ତି ହିଁ ଜାଣିପାରିଥାଏ। ଅନ୍ୟ କଥା କିଏ ପଚାରେ, ସ୍ୱୟଂ ଆସ୍ୱାଦକ ମଧ୍ୟ ଏ ବିଷୟରେ ଅନ୍ୟକୁ ଭାଷାରେ ବୁଝାଇ ପ୍ରକୃତ ସ୍ୱରୂପ ପ୍ରଦାନ କରିବା ଅସମ୍ଭବ। ଅସ୍ୱାଦକର ମୁଖର ଅବସ୍ଥା ପରିତୃପ୍ତିର ଝଲକରୁ ଓ ତୃପ୍ତି ଜ୍ଞାପକ ଭାଷାରୁ ଏହା ବୈଚିତ୍ର୍ୟ ଅନ୍ୟମାନେ କିଛିଟା ବୁଝିପାରନ୍ତି, କିନ୍ତୁ ପ୍ରକୃତ ସ୍ୱରୂପ ଉପଲବ୍ଧି କରିପାରନ୍ତି ନାହିଁ। ସେହିପରି ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ପୂର୍ଣ୍ଣତମ ରୂପରେ ଆସ୍ୱାଦନ କରି ଶ୍ରୀ ରାଧା ଯେଉଁ ଆନନ୍ଦ ପ୍ରାପ୍ତ ହୁଅନ୍ତି, ତାହା ବହୁତ ଅଧିକ, କିନ୍ତୁ ଶ୍ରୀକୃଷ୍ଣ ତାହା ପରିମାଣ ଯେ କେତେ ସେ ଜାଣିପାରନ୍ତି ନାହିଁ। ଏହି ଆନନ୍ଦରେ ସ୍ୱରୂପ ଅନୁଭବ କରିବା ପାଇଁ ଶ୍ରୀକୃଷ୍ଣ ବଳବତୀ ଇଚ୍ଛା ଜାଗ୍ରତ ହୁଏ। ଏହି ବାସନା ବୃଦ୍ଧି ପ୍ରାପ୍ତ ହୋଇ ତୀବ୍ରରୁ ତୀବ୍ରତର ହୁଏ, କିନ୍ତୁ ମାଧୁର୍ଯ୍ୟ ଆସ୍ୱାଦନ ବିନା ତାର ଆସ୍ୱାଦନ ଜନିତ ଆନନ୍ଦ ସ୍ପର୍ଶ ପାଇବା ଅସମ୍ଭବ। ଶ୍ରୀକୃଷ୍ଣଙ୍କ ପାଇଁ ତାଙ୍କର ନିଜ ସୌନ୍ଦର୍ଯ୍ୟ ପରି ମାଧୁର୍ଯ୍ୟ ଆସ୍ୱାଦନ ସମ୍ଭବ ହେଉନଥିବାରୁ ମାଧୁର୍ଯ୍ୟ ଜନିତ ସୁଖର ସ୍ୱରୂପ ଅନୁଭବ ବାସନା ତାଙ୍କର ଅପୂର୍ଣ୍ଣ ରହେ। ତେଣୁ ସେହି ମାଧୁର୍ଯ୍ୟ ଜନିତ ସୁଖର ସ୍ୱରୂପ ଅନୁଭବ କରିବା ପାଇଁ ଶ୍ରୀକୃଷ୍ଣ ଶ୍ରୀ ରାଧାରାଣୀଙ୍କ ଭାବ ଗ୍ରହଣ କରି ଆବିର୍ଭୂତ ହେବାକୁ ଇଚ୍ଛା ପ୍ରକାଶ କରନ୍ତି। ମୁଖ୍ୟ ଗୌଣ ଏହି ଦୁଇଟି କାର୍ଯ୍ୟ ସମ୍ପାଦନରେ ମହାପ୍ରଭୁଙ୍କୁ ଲୀଳାରେ ସହଯୋଗ କରିବା ପାଇଁ ଅବତୀର୍ଣ୍ଣ ହୋଇଥିବା ନିତ୍ୟ ପାର୍ଷଦଗଣ ହେଉଛନ୍ତି। ମୁଖ୍ୟ ଗୌଣ ଏହି ଦୁଇଟି କାର୍ଯ୍ୟ ସମ୍ପାଦନରେ ମହାପ୍ରଭୁଙ୍କ ଲୀଳାରେ ସହଯୋଗିତା କରିବା ପାଇଁ ତାଙ୍କର ନିତ୍ୟ ପାର୍ଷଦମାନେ ଗୋଲୋକ ବୃନ୍ଦାବନରୁ ଅବତୀର୍ଣ୍ଣ ହୋଇଥିଲେ। ମୁଖ୍ୟ କାରଣ ପାଇଁ ଲଳିତା ସଖୀ ସ୍ୱରୂପ ଦାମୋଦର ରୂପେ, ବିଶାଖା ସଖୀ ରାୟ ରାମାନନ୍ଦ ରୂପେ, ରାଗଲେଖା ସଖୀ ଶିଖି ମାଇତି ରୂପେ, ରୂପ ମଞ୍ଜରୀ ରୂପ ଗୋସ୍ୱାମୀ ରୂପେ, ରତି ମଞ୍ଜରୀ ଓ ଲବଙ୍ଗ ମଞ୍ଜରୀ ଏବଂ ଏହା କାହା କାହା ମତରେ ରସମଞ୍ଜରୀ ସନାତନ ଗୋସ୍ୱାମୀ ରୂପେ, ରତିମଞ୍ଜରୀ ଅଥବା ଭାନୁମତୀ ମଞ୍ଜରୀ ରଘୁନାଥ ଦାସ ଗୋସ୍ୱାମୀ ରୂପେ, ବିଳାସ ମଞ୍ଜରୀ ଜୀବ ଗୋସ୍ୱାମୀ ରୂପେ, ଅନଙ୍ଗ ମଞ୍ଜରୀ ଏବଂ ଅନ୍ୟ ମତ ଅନୁସାରେ ଗୁଣମଞ୍ଜରୀ ଗୋପାଳ ଭଟ୍ଟ ଗୋସ୍ୱାମୀ ରୂପେ, ରାଗମଞ୍ଜରୀ ରଘୁନାଥ ଭଟ୍ଟ ଗୋସ୍ୱାମୀ ରୂପେ ଇତ୍ୟାଦି। ସେ ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ ମୁଖ୍ୟ ପାର୍ଶ୍ୱଦ ହେଲେ ଅଦ୍ୱୈତ ଆଚାର୍ଯ୍ୟ, ଯିଏ ମହାବିଷ୍ଣୁ ଓ ସଦାଶିବଙ୍କ ମିଳିତ ଅବତାର। ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ ସ୍ୱୟଂ ବଳରାମଙ୍କ ଅବତାର। ଶ୍ରୀବାସ ପଣ୍ଡିତ ନାରଦ ମୁନିଙ୍କ ଅବତାର। ଗଦାଧର ପଣ୍ଡିତ ଶ୍ରୀମତୀ ରାଧାରାଣୀଙ୍କ ଶକ୍ତି ଆବେଶ ଅବତାର। ନାମାଚାର୍ଯ୍ୟ ହରିଦାସ ଠାକୁର ବ୍ରହ୍ମା ଓ ପ୍ରହ୍ଲାଦଙ୍କ ମିଳିତ ଅବତାର। ମୁରାରୀ ଗୁପ୍ତ ହନୁମାନଙ୍କର ଅବତାର। ମୁକୁନ୍ଦ ଦତ୍ତ କୃଷ୍ଣଙ୍କ ସଖା ମଧୁକଣ୍ଠର ଅବତାର ଇତ୍ୟାଦି। ଅଧିକ ପାର୍ଶ୍ୱଦମାନଙ୍କ ବିଷୟରେ ଜାଣିବାକୁ ହେଲେ ଆମର ଶ୍ରୀ ଗୌର ପାର୍ଶ୍ୱଦ ଚରିତାବଳୀରେ ବର୍ଣ୍ଣନା କରାଯାଇଅଛି। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଓ ଶ୍ରୀବାସ ପଣ୍ଡିତ ମହାପ୍ରଭୁଙ୍କ ଆବିର୍ଭାବର ବହୁ ପୂର୍ବରୁ ଜନ୍ମ ଗ୍ରହଣ କରିଥିଲେ। ଅଦ୍ୱୈତ ଆଚାର୍ଯ୍ୟ ଶାନ୍ତିପୁରରେ ନବଦ୍ୱୀପରେ 35 କିଲୋମିଟର ଦୂରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ମାୟାପୁରରେ ଆସି ରହୁଥିଲେ ଏବଂ ସେ ଜଗନ୍ନାଥ ମିଶ୍ରଙ୍କ ଘନିଷ୍ଠ ବନ୍ଧୁ ଥିଲେ। ସେହିପରି ଶ୍ରୀବାସ ପଣ୍ଡିତ କୁମାରହଟ୍ଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଅନ୍ୟ ତିନି ଭାଇଙ୍କ ସହ ମାୟାପୁର ରହୁଥିଲେ। ସେ ମଧ୍ୟ ଜଗନ୍ନାଥ ମିଶ୍ରଙ୍କର ପ୍ରିୟ ବନ୍ଧୁ ଥିଲେ। ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀବାସ ପଣ୍ଡିତ, ଅନ୍ୟାନ୍ୟ ବହୁ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କ ଆବିର୍ଭାବ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ, ତତ୍କାଳୀନ ଲୋକମାନଙ୍କର କୃଷ୍ଣ ଭକ୍ତି ପ୍ରତି ଅନାଦର ଦେଖି ନିରନ୍ତର କୃଷ୍ଣଙ୍କୁ ପ୍ରାର୍ଥନା କରୁଥାନ୍ତି, ହେ ଭଗବାନ, ଏମାନଙ୍କୁ ଆମ୍ଭେମାନେ କହିବା ଦ୍ୱାରା କେହି ଶୁଣୁନାହାନ୍ତି। ଆପଣ ନିଜେ ଅବତୀର୍ଣ୍ଣ ହୋଇ ଏହି ଜଗତରେ ମନୁଷ୍ୟ ଜୀବନର ଚରମ କଲ୍ୟାଣ କୃଷ୍ଣ ଭକ୍ତି ଶିକ୍ଷା ଦିଅନ୍ତୁ। ବିଶେଷ କରି ଅଦ୍ୱୈତ ଆଚାର୍ଯ୍ୟ ଶାଳଗ୍ରାମରେ ଗଙ୍ଗାଜଳ ତୁଳସୀ ମଞ୍ଜରୀ ଅର୍ପଣ ପୂର୍ବକ ପ୍ରତ୍ୟହ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ପାଇଁ ପୂଜା କରୁଥାନ୍ତି। ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ ମାୟାପୁର ଠାରୁ 150 କିଲୋମିଟର ଦୂରରେ ଅବସ୍ଥିତ ଏକଚକ୍ରା ନଗରରେ ମାତା ପଦ୍ମାବତୀ, ପିତା ହାଡ଼ାଇ ପଣ୍ଡିତଙ୍କ ଆଶ୍ରୟ କରି ମହାପ୍ରଭୁ ଆବିର୍ଭାବର 12 ବର୍ଷ ପୂର୍ବରୁ ଅବତୀର୍ଣ୍ଣ ହୋଇଥିଲେ। ମହାପ୍ରଭୁଙ୍କ ଆବିର୍ଭାବ ପରେ ସେ ଜଣେ ସନ୍ନ୍ୟାସୀ ସହିତ ତୀର୍ଥ ଭ୍ରମଣ କରିବା ପାଇଁ ଯାଇ 20 ବର୍ଷ ପର୍ଯ୍ୟନ୍ତ ତୀର୍ଥ ଭ୍ରମଣ କଲେ ଓ ପରିଶେଷରେ ବୃନ୍ଦାବନରେ ଶୃଙ୍ଗାରବଟ ନିକଟରେ ବିଶ୍ରାମ ନେଇଥିଲେ। ମହାପ୍ରଭୁ ଯେତେବେଳେ ସଂକୀର୍ତ୍ତନ ପ୍ରଚାର ଆରମ୍ଭ କଲେ, ସେ ସମୟରେ ସେ କହିଲେ, ଅଭିନ୍ନ ବଳରାମ ଶ୍ରୀମନ୍ ନିତ୍ୟାନନ୍ଦଙ୍କ ବ୍ୟତୀତ ଏହି ମହତ୍ କାର୍ଯ୍ୟ ସମ୍ପନ୍ନ ହୋଇପାରିବ ନାହିଁ। ତେଣୁ ସେ ବର୍ତ୍ତମାନ ଆସିବା ଉଚିତ। ମହାପ୍ରଭୁଙ୍କ ମନ କଥା ଜାଣିପାରି ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ ବୃନ୍ଦାବନରୁ ନବଦ୍ୱୀପ ଆସି ମହାପ୍ରଭୁଙ୍କ ସଂକୀର୍ତ୍ତନ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ। ଗଦାଧର ପଣ୍ଡିତ ବଙ୍ଗଳାଦେଶର ଚଟ୍ଟଗ୍ରାମ ବେଲ୍ଟି ଗ୍ରାମରେ ପିତା ମାଧବ ମିଶ୍ର, ମାତା ରତ୍ନାବତୀ ଦେବୀଙ୍କୁ ଆଶ୍ରୟ କରି ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଯେତେବେଳେ 12 ବର୍ଷ ହୋଇଥିଲା, ସେ ଅଧ୍ୟୟନ କରିବା ପାଇଁ ନବଦ୍ୱୀପ ଆସିଥିଲେ। ବୟସରେ ମହାପ୍ରଭୁଙ୍କ ଠାରୁ ପ୍ରାୟ 2-4 ବର୍ଷ ଛୋଟ ହେବେ। ସେ ଆକୁମାର ବ୍ରହ୍ମଚାରୀ ଓ ତାଙ୍କର କନିଷ୍ଠ ଭ୍ରାତାଙ୍କ ନାମ ଶ୍ରାବଣୀନାଥ ଥିଲା। ମୁକୁନ୍ଦ ଦତ୍ତ ବାଂଲାଦେଶର ଚଟ୍ଟଗ୍ରାମ ଜିଲ୍ଲାର ପଟିଆ ଥାନା ଅନ୍ତର୍ଗତ ପୁଣ୍ଡରୀକ ବିଦ୍ୟାନିଧିଙ୍କ ଗ୍ରାମ ନିକଟରେ ଥିବା ଛନହରା ଗ୍ରାମରେ ଜନ୍ମ ହୋଇଥିଲେ। ସେ ନବଦ୍ୱୀପ ଆସି ଅଧ୍ୟୟନ କରୁଥିଲେ। ସେ ଗଦାଧର ପଣ୍ଡିତଙ୍କର ସହପାଠୀ ଥିଲେ। ସେ ସୁମଧୁର କଣ୍ଠରେ ହରିକୀର୍ତ୍ତନ କରନ୍ତି। ବାସୁଦେବ ଦତ୍ତ ଏହାଙ୍କର ଜ୍ୟେଷ୍ଠ ଭ୍ରାତା ଥିଲେ। ମୁରାରୀ ଗୁପ୍ତ ହନୁମାନଙ୍କର ଅବତାର। ସେ ମଧ୍ୟ ଶ୍ରୀହଟ୍ଟରେ ଜନ୍ମଗ୍ରହଣ କରିଥିଲେ ଏବଂ ନବଦ୍ୱୀପରେ ବାଲ୍ୟ ବୟସରୁ ମହାପ୍ରଭୁଙ୍କ ଗୃହ ନିକଟରେ ବସବାସ କରୁଥିଲେ। ମହାପ୍ରଭୁ ଅପେକ୍ଷା ସେ ବୟୋଜ୍ୟେଷ୍ଠ ଥିଲେ। ପଞ୍ଚତତ୍ତ୍ୱଙ୍କର ପରିଚୟ। ଶ୍ରୀମାନ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀପାଦ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ଅଦ୍ୱୈତାଚାର୍ଯ୍ୟ, ଶ୍ରୀବାସ ପଣ୍ଡିତ ଓ ଶ୍ରୀ ଗଦାଧର ପଣ୍ଡିତ, ଏହି ପାଞ୍ଚ ଜଣଙ୍କୁ ପଞ୍ଚତତ୍ତ୍ୱ କୁହାଯାଏ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଜୟ ଶ୍ରୀମାନ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଶ୍ରୀ ଚୈତନ୍ୟ ଚରିତାମୃତ କି ଜୟ। अनंत कोटि वैष्णव भक्त वृंद की जय। अनंत कोटि गौर भक्त वृंद की जय। अनंत कोटि श्रोता भक्त वृंद की जय। जय निताई गौर प्रेमानंदे हरि हरि। हरे कृष्ण। जय श्री गुरुदेव, जय श्री प्रभुपाद।